ଟଳି ପଡ଼ିଛନ୍ତି ଗଜରାଜ, ବୟସ 50 ବର୍ଷ ହେବ। ପୁଣି ହାତୀ ମନୁଷ୍ୟ ଦ୍ୱାରା ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନିଜ ଜୀବନ ହାରିଛି। ଘଟଣାଟି ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇ ବନଖଣ୍ଡ ତଥା ବଣାଇ ରେଞ୍ଜ ଅଧୀନରେ ଥିବା ଟିକିୟତପାଲି ସେକ୍ସନର ପଥରପୁଞ୍ଜି ନିକଟରେ ଘଟିଛି। ଏହି ଦନ୍ତା ହାତୀଟି ନିଜ ଇହଲୀଳା ସମ୍ବରଣ କରିଦେଇଛି। କେହି ଶିକାରୀ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ଘଟିଯାଇଥିବା ଅଭିଯୋଗ ହୋଇଛି। ମୃତ ଦନ୍ତା ହାତୀଟିର ବୟସ ଆନୁମାନିକ 50 ବର୍ଷ ହେବ। ଗ୍ରାମବାସୀଙ୍କଠାରୁ ସୂଚନା ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଉ ପଶୁ ଡାକ୍ତର ଆସିଲେ ଶବ ଉଦ୍ଧାର ହୋଇ ବ୍ୟବଚ୍ଛେଦ ହେବ ବୋଲି ବିଭାଗୀୟ ସୂତ୍ରରୁ ବି ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବନ ବିଭାଗ ଏଭଳି ଶିକାରୀମାନଙ୍କୁ ଅଟକେଇ ପାରୁନି? ପ୍ରତିବର୍ଷ ଆମ ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 70 ପହଞ୍ଚିଲାଣି ଏବଂ ଏହା ଭିତରେ ଅନେକ ହାତୀ ଅକାଳରେ ନିଜ ଜୀବନ ବି ହାରୁଛନ୍ତି। ତେବେ ହାତୀଟିର ମୃତ୍ୟୁ ପଶୁପ୍ରେମୀମାନଙ୍କୁ ଦୁଃଖ ପହଞ୍ଚାଇଛି। Bureau report, Odisha Bhaskar.